ସିଙ୍ଗାପୁର ଗାଁ। ଗାଁ ନାଁ ଶୁଣିବା ଯେମିତି ଚମତ୍କାର, ଗାଁ ଲୋକମାନେ ବି ଚମତ୍କାର। ଗାଁ ଲୋକମାନେ ବିଲ ପାଇଟି କରି ପେଟ ପୋଷନ୍ତି। ଗାଁରେ ସବୁଠାରୁ ବିରଳ ପରିବାର ହେଲେ ନନିଆର ପରିବାର। ନନିଆ, ତା ସ୍ତ୍ରୀ ଝରା। ନନିଆକୁ କିଏ କିଛି ଭଲରେ ପଚାରିଲେ ମଧ୍ୟ ସେ ତା ଉତ୍ତର ବଙ୍କାରେ ଦିଏ। ଏ ଯେମିତି,
ନନିଆ ଭାଇ, ଏ ନନିଆ ଭାଇ, ଏ କୁଆଡ଼େ ଯାଉଛୁ ବା?
ସିନେମା ହଲ ଯାଉଛି।
ତୁ ଲୁଙ୍ଗି ଗାମୁଛା ପିନ୍ଧି ଲଙ୍ଗଳ ଧରି ସିନେମା ଯାଉଛୁ? ଆରେ ଲୋକେ ପାଗଳ କହିବେ ରେ, ପାଗଳ।
ତୁ ପୁରା ପାଗଳ ହେଇଯାଇଛୁ, ନହେଲେ ମତେ ପଚାରନ୍ତୁ କୁଆଡ଼େ ଯାଉଛୁ। ଦେଖିପାରୁନୁ ମୁଁ ବା ଲଙ୍ଗଳ ଧରି ବିଲକୁ ଯାଉଛି।
ଓ, ତୁ ବିଲକୁ ଯାଉଛୁ, ଆଉ ମତେ କହିଲୁ ସିନେମା ଯାଉଛି ବୋଲି। ତୁ ଗୋଟେ ମିଛୁଆଟା କିରେ ନନିଆ ଭାଇ?
ଶଙ୍କରା, ଗୋଟେ ଚାପୁଡ଼ା ପକେଇବି ମୁତି ପକେଇବୁ।
ଅ ହଉ ନନିଆ ଭାଇ, ଏ ତୁ ଯୁଆଡ଼େ ଯାଉଛୁ ଯା, ତୁ ଚାପୁଡ଼ା ପକାନି କି ମୁଁ ମୁତିବିନି, ତତେ ଜୁହାରରେ।
ଶଙ୍କରା କହିସାରି ନିଜ ରାସ୍ତାରେ ଚାଲିଗଲା। ନନିଆ ବିଲ ଆଡ଼େ ଗଲା।
ଆରେ ଧେତ୍ତରିକା, ଲଙ୍ଗଳଟା ଆଣିଲି, ବଳଦ ଦିଟା ଘରେ ଛାଡ଼ିଦେଲି। ମୋ ଭାରିଜା ଘରେ ଅଛି, କହିବା କଥା ନାହିଁ ଏଇଠି ବଳଦ ଦିଟା ନେଇକି ଯାଉ ବୋଲି। ମୁଁ ଯାଏ ଘରୁ ଦିଟା ବଳଦ ନେଇକି ଆସେ।
ନନିଆ ଫେରି ଆସିଲା ଘରକୁ। ଘରକୁ ଆସି ଦେଖିଲା ବେଳକୁ ସ୍ତ୍ରୀ ତାର ବସିକି ଘୁମଉଛି।
ହଇଲୋ ହଇଲୋ ଝରା, ମୁଁ ଦିନ ସାରା ବିଲରେ କାମ କରିବି, ତୁ ଘରେ ବସିକି ଘୁମଉଛୁ। କି କାମ କରୁଛୁ ତୁ, ମୁଁ ଟିକେ ଶୁଣେ।
କଣ କହିଲ? ମୁଁ କାମ କରୁନି? ଏ କୁକୁଡ଼ା ପଲେ ଗାଈ ଗଣ୍ଡେ, ତାଙ୍କ କଥା କିଏ ବୁଝୁଛି? ତମକୁ ରୋଷେଇ କରି କିଏ ଖାଇବାକୁ ଦଉଛି? ମୁଁ। କହିଥିଲ କଣ ନା ବାହା ହେଲେ ରାଣୀ କରି ରଖିବ। ରାଣୀ ନା ଚାକରାଣୀ?
ରୋଷେଇ କରି ମୁଁ ଖାଇପାରିବିନି ଯେମିତି, ମୋ ଭଳିଆ ବିଲରେ କାମ କରିଲୁ ଦେଖିବା।
ହଉ, ମୁଁ ବିଲ କାମ କରିବି, ତୁମେ ଘର କାମ କର, ଦେଖିବା କାହା କାମ କେତେ କଷ୍ଟ।
ଭାସି ଯାଉଥିଲୁ ମଝି ନଈରେ, ଗୋଟେ ଆଣିଲି ତତେ, ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ, ମଲି ଧପ।
ଏମିତି ଝଗଡ଼ା ଝରା ଓ ନନିଆ ଭିତରେ ଲାଗିଲା। ତା ପରଦିନ ନନିଆ ଘର କାମ କରିଲା ଓ ଝରା ଲଙ୍ଗଳ ବଳଦ ଧରି ବିଲକୁ କାମ କରିବାକୁ ଗଲା। ନନିଆ ଘର ଲିପାପୋଛା କରି ଘର ଓଳାଇଲା।
ଆଲୋ ମାଲୋ, ମୋ ଅଣ୍ଟା କଟ କଟ ହେଇଗଲାଣି ଲୋ ଘର କାମ କରି କରି। ଆହୁରି ଗାଈ କ୍ଷୀର ଦୁଇବାକୁ ଅଛି ଲୋ ମା, ଯାଏ।
ନନିଆ ଗାଈ କ୍ଷୀର ଦୁଇଁବାକୁ ଗଲା। ଗାଈ ଗୋଟେ ନାତ ମାରିଲା ଯେ ନନିଆ ଗୋବର ଗାଦାରେ ଦାଲୁକିନା ପଡ଼ିଲା।
କି ନାତ ଖାଇଲି ଲୋ ବାବା।
ନନିଆ ଗୋବର ଗଦାରୁ ଉଠି କୁକୁଡ଼ାକୁ ଦାନା ଦେବାକୁ ଗଲା। କୁକୁଡ଼ା ଦାନା ଖାଇବ କଣ, ଉଡ଼ିବାକୁ ଲାଗିଲା।
ଏ ଦାନା କା କା, କୁକୁଡ଼ା ଦାନା କା କା, କୁକୁଡ଼ା ଦାନା କା, କୁକୁଡ଼ା ଦାନା କା କା, କୁକୁଡ଼ା କୁକୁଡ଼ା।
ନନିଆ ଗୋଡ଼ାଇ ଗୋଡ଼ାଇ ପୁଣି ଗୋବର ଗାଦାରେ ପଡ଼ିଗଲା। ତେଣେ ବିଲରେ ବଳଦଟା ଆଗକୁ ନ ଯିବାରୁ ଝରା ତାକୁ ପାଞ୍ଚଣରେ ପାହାରେ ଦେଲା। ବଳଦ ରାଗିଯାଇ ଝରାକୁ ଶିଙ୍ଘରେ ଉପରକୁ ଟେକିଦେଲା। ଝରା ଉପରେ ଉଡ଼ି ବିଲରେ ଦାଲୁକିନା ପଡ଼ିଲା। ଆଲୋ ମା ଲୋ, ମରିଗଲି ଲୋ, ଏ ମା, ମା ଲୋ।
ସନ୍ଧ୍ୟାବେଳକୁ ଝରା ଘରକୁ ଫେରିଲା। ଦେଖିଲା ନନିଆ ଗୋବର ଗଦାରେ ଶୋଇଛି। ହେଇଟି, ତମେ କ'ଣ ଗୋବର ଗଦାରେ ଶୋଇଛ? ଉଠୁନା।
ଝରା ଲୋ, ଘର କାମ ଭାରି କଷ୍ଟ ଲୋ, ଆହା।
ବିଲ କାମ ବି ଭାରି କଷ୍ଟ। ଦୁହେଁ ନିଜ ନିଜର ଭୁଲ ବୁଝିପାରିଲେ।
ଏ ଗପରୁ ଆମେ କ'ଣ ଶିଖିଲେ? କାହା କାମ କଷ୍ଟ ନୁହେଁ କି ସହଜ ନୁହେଁ, କାମ ହିଁ କାମ ଅଟେ। ମୋ ଗପଟି ସରିଲା। ଫୁଲ ଗଛଟି ତାକ୍ ଦିନା ଦିନ ନାଚିଲା, ଲା ଲା ଲା।